Hello friends, welcome to my YouTube channel. ଚାଲନ୍ତୁ ଆଜି ଆମେ ଦେଖିବା ମହାରାଷ୍ଟ୍ରର ମାଘୀ ଗଣେଶର ପୂଜା। ତ ଆମେ ଯାଇଥିଲୁ, ତ ସେଠି ବି ବହୁତ ସାରା ମେଳା ବସିଥିଲା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏହି ଗଣେଶ ପୂଜାଟି ମାଘ ମାସରେ ପାଳିଥାନ୍ତି, ଯେଉଁପାଇଁ ତାକୁ ମାଘୀ ଗଣେଶ କୁହନ୍ତି ଏଠି। ଏଟା ତ ବଦଲାପୁରର ଇଷ୍ଟ ପୁରା ଷ୍ଟେସନ ସାଇଡ଼ରେ ହେଉଛି। ଆଉ ଦର୍ଶନ ପରେ ଆମେ ପୁଣି ମେଳା ଯିବୁ, ଦେଖିବେ। ଏଠି ଆମେ ଦର୍ଶନ କରିକି ଆସିଲୁଣି ଭଗବାନଙ୍କୁ। ତାପରେ ଆମେ ଚାଲିଲୁ, ମେଳା ହେଉଛି ପାଖରେ, ବହୁତ ବଡ଼ ମେଳା ଗୋଟେ, ତ ସେଠି ବୁଲିଲୁ। ଏଠି ଏତେ ସାରା ଖେଳନା କି ଦେଖନ୍ତୁ, ଆସୁ ଖାଲି ଏଟା ନେବି, ସେଟା ନେବି, ଏଟା ନେବି, ଏମିତି ତାର ଚାଲିଲା ବହୁତ ଟାଇମ୍ ଯାଏ। ଏଇ ଆଣ୍ଟି ବଏଲ୍ ଏଗ୍ ଆଉ ଫିସ୍ ଫ୍ରାଏ ଦେଇଥିଲେ, ବହୁତ ଟେଷ୍ଟି ଥିଲା।
ବହୁତ ଦିନ ପରେ ବାପା ପଇସା ଗାଈ ପଇସା।
ଆସୁ ଖେଳ ପରେ ତାପରେ ଟାଇମ୍ ଆସିଲା ପାମ୍ପଡ଼ ଖିଆର ଆଉ ଆସୁର ପପକର୍ଣ୍ଣ ଖିଆ। ପୁରା ଲାଗୁଥିଲା ଗାଁରେ ଯେମିତି ଆମର ପୁରା ମହୋତ୍ସବ ହୁଏ, ସେମିତି ପୁରା ବହୁତ ବଡ଼ ମେଳା ଏଇଟା ବସିଥିଲା। ଦେଖିପାରୁଥିବେ ବହୁତ ଦୋଳି। ମୁଁ ଏବେ ଦେଖେଇ ଦେଉଛି ମୁଁ ମେଳାରୁ କ'ଣ କ'ଣ ସବୁ ଆଣିଲି। ମୋ ଭାଣିଜୀମାନଙ୍କ ପାଇଁ ଆଣିଲି କିଚେନ୍ ସେଟ୍, କାହିଁକିନା ଅଲରେଡ଼ି ମୋର ଗୋଟେ ସେଟ୍ ଥିଲା। ମୋ ଦୁଇଟା ଭାଞ୍ଜି ସେ ଖେଳନ୍ତି କିଚେନ୍ରେ, ତ ଯେଉଁ ପାଇଁ ଗୋଟେଟା ଆଣିଥିଲି, ସେ କାଳେ ଝଗଡ଼ା ଲାଗିବେ, ସେଇ ପାଇଁ ଆଉ ଗୋଟେ ସେଟ୍ ଆଣିବାକୁ ପଡ଼ିଲା। ପୁଣି ଟିକେ ଏକ୍ସଟ୍ରା ନଥିଲା, ଯେଉଁଟା ଗ୍ରାଇଣ୍ଡର ନଥିଲା, ଗୋଟେ ଗୋଟେ ଯେଉଁ ଜିନିଷ ନଥିଲା, ସେଇଟା ବି ଆଣିବାକୁ ପଡ଼ିଲା। ସେଇଟା ହିଁ ଓନ୍ଲି ଆଣିଲି, ଆଉ କିଛି ଆଣିଲିନି। ଆସୁର ତା ଖେଳନା ଖାଲି ଗୋଟେ ଏରୋପ୍ଲେନ୍ଟା ଆଣିଲା ସିଏ, ସେତିକି ଆଉ। ଏଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ମ୍ୟାଜିକ୍ ବିସ୍କିଟ୍ ଟ୍ରାଏ କରୁଛି। ସବୁ ଭଲ ଥିଲା, କିନ୍ତୁ ମୁଁ ଜାଣିପାରିଲିନି ସେ ବିସ୍କିଟ୍ ପାଇଁ କି କ'ଣ, ମୋ ଦାନ୍ତ ଯେମିତି ଟକି ଯାଏ ନା, ସେମିତି ଲାଗୁଥିଲା ଦାନ୍ତରା ସେ ବିସ୍କିଟ୍ଟାକୁ ଚୋବେଇଲା ବେଳେ। ସେ କହିଲେ ଚୋବେଇଲା ପରେ ହିଁ ସେ ସ୍ମୋକ୍ଟା ବାହାରିବ, କିନ୍ତୁ ମୋ ତ ଦାନ୍ତ ଟକି ଯାଉଥିଲା, ମୁଁ ଚୋବେଇବା ବହୁତ ଧୀରେ ଚୋବେଇଥିଲି। ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। Please comment. Thank you for watching.